ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଅର୍ପିତାଙ୍କୁ ନେଇ ହ୍ୟୁମାନ ମାଙ୍କ ସାଙ୍ଘାତିକ ଅଭିଯୋଗ, ମୋ ପୁଅ ମୃତ୍ୟୁ ପାଇଁ ଅର୍ପିତା ଦାୟୀ। ରାତି 2ଟାରେ ମୋ ପୁଅ ପାଖକୁ ଆସିଥିଲା, ପପୁ ତାକୁ ଆଇସିୟୁକୁ ନେଇଥିଲା।
ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା।
ମୋ ପୁଅର ଦେହ ଖରାପ ଥିଲେ ବି ତାକୁ ପ୍ରୋଗ୍ରାମକୁ ନିଆଯାଉଥିଲା। ମୋ ପୁଅ ମୃତ୍ୟୁ ପାଇଁ ତିନି ତିନି ଜଣ ଦାୟୀ।
ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଏଭଳି କିଛି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା। ଏହି ଅଭିଯୋଗ କେତେ ସତ କେତେ ମିଛ କାହାକୁ ଜଣା ନାହିଁ। ହେଲେ ଏ ଅଭିଯୋଗ ଯଦି ସତ ହୁଏ, ତେବେ ଭୟଙ୍କର ହେବ ପରିଣାମ। ଆଉ ଥରେ ଶୁଣି ନିଅନ୍ତୁ ହ୍ୟୁମାନଙ୍କ ମା ଶେଫାଳି ସୁନା କ'ଣ କହୁଛନ୍ତି।
ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ସୋମବାର ରାତି 9ଟାରେ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଥିଲା। ଆଉ ହ୍ୟୁମାନଙ୍କ ମୃତ୍ୟୁର ମାତ୍ର କିଛି ସମୟ ପରେ ଏମ୍ସ ପରିସରରେ ହ୍ୟୁମାନଙ୍କ ମୃତ୍ୟୁର କାରଣକୁ ନେଇ ଚାଲିଥିଲା ମହାଭାରତ। ମା ଶେଫାଳି ସୁନା ପୁଅର ମୃତ୍ୟୁ ପାଇଁ ମ୍ୟାନେଜର ପପୁଙ୍କ ସହ ଅର୍ପିତା ଆଉ ଅନ୍ୟ ଦୁଇ ଜଣଙ୍କ ଉପରେ ଦୋଷ ଲଦିଥିଲେ। ଆଉ ଅପରପକ୍ଷ ବି ହ୍ୟୁମାନଙ୍କ ମାଙ୍କ ଉପରକୁ ଦାୟିତ୍ୱ ନେଇ ଅଙ୍ଗୁଳି ଉଠାଇଥିଲା। ଖାଲି ସେତିକି ନୁହେଁ, ହ୍ୟୁମାନଙ୍କ ମୃତଦେହ ଘରେ ପହଞ୍ଚିବା ପରେ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଦେଖନ୍ତୁ କିପରି ଅସଭ୍ୟ ଭାଷାରେ ହ୍ୟୁମାନ ମାଙ୍କୁ ଗାଳିଗୁଲଜ କରାଯାଉଛି।
ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ହଁ, ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ମିଡିଆ ବାଲା ଆସିଛ? ନନସେନ୍ସ ଭଳିଆ। ଏଇ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା।
ବହୁତ ଡ୍ରାମା କଲ, ବହୁତ ସହିଲି।
ବଦମାସ ମାଇକିନା।
ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ ବିବାଦ ବଢ଼ିବାରେ ଲାଗିଛି। ଆଗକୁ ଯଦି ଏହି ଘଟଣାର ତଦନ୍ତ ହେବ, ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ।